ଦେଶବ୍ୟାପୀ ଏନ୍ଆଇଏ ଓ ଇଡିର ଚଢ଼ାଉ ଜାରି ରହିଛି। ପିଏଫ୍ଆଇ ବା ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଓ ଏହା ସହ ଲିଙ୍କ ଅଭିଯୋଗରେ ବିଭିନ୍ନ ରାଜ୍ୟରେ ଚଢ଼ାଉ କରି ସଦସ୍ୟଙ୍କୁ ଗିରଫ କରାଯାଇଛି। ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଣ ଓ ଗୁପ୍ତ ତାଲିମ ଦେଉଥିବା ଅଭିଯୋଗରେ ଏହି ଚଢ଼ାଉ ଜାରି ରହିଛି। ଏହି ମାମଲାରେ ଏପର୍ଯ୍ୟନ୍ତ 106 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଟେରର ଫଣ୍ଡିଂ ଓ କ୍ୟାମ୍ପ ଚଳାଇବା ଅଭିଯୋଗରେ ଏନ୍ଆଇଏ, ଇଡି ଓ ରାଜ୍ୟ ପୁଲିସର ମିଳିତ ଚଢ଼ାଉ ଜାରି ରହିଛି। 11ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଚଢ଼ାଉ କରି ପିଏଫ୍ଆଇର ରାଷ୍ଟ୍ର ଅଧ୍ୟକ୍ଷ ଓ ଦିଲ୍ଲୀ ଅଧ୍ୟକ୍ଷଙ୍କ ସମେତ 106 ଜଣଙ୍କୁ ଭିନ୍ନ ଭିନ୍ନ ମାମଲାରେ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଏନ୍ଆଇଏ ଦିଲ୍ଲୀ ମୁଖ୍ୟାଳୟକୁ ଅଣାଯାଇପାରେ। ଏଥିପାଇଁ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପିଏଫ୍ଆଇ ଉପରେ ଏନ୍ଆଇଏ ଓ ଇଡିର ସବୁଠୁ ବଡ଼ ରେଡ୍ ବୋଲି କୁହାଯାଉଛି। ପିଏଫ୍ଆଇର ଜାତୀୟ ଓ ସ୍ଥାନୀୟ ସଦସ୍ୟଙ୍କ ଘରେ ଜୋରଦାର ରେଡ୍ କରୁଛି ଏନ୍ଆଇଏ ଓ ଇଡି। ଗିରଫଦାରୀକୁ ବିରୋଧ କରି କର୍ଣ୍ଣାଟକ ଓ କେରଳରେ ରାସ୍ତାକୁ ଓହ୍ଲାଇଛନ୍ତି ସଂଗଠନ। ତେବେ ସାରା ଦେଶରେ 100ରୁ ଅଧିକ ପିଏଫ୍ଆଇ ସଦସ୍ୟ ଗିରଫ ହୋଇଛନ୍ତି। ଦେଶବ୍ୟାପୀ ଏନ୍ଆଇଏ ଓ ଇଡିର ମିଳିତ ଚଢ଼ାଉ ଜାରି ରହିଛି। ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଣ ଓ ଗୁପ୍ତ ତାଲିମ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। 11ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଚଢ଼ାଉ ଜାରି ରହିଛି। ପିଏଫ୍ଆଇର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ଦିଲ୍ଲୀ ଅଧ୍ୟକ୍ଷଙ୍କୁ ଗିରଫ କରାଯାଇଛି। ମୋଟ 106 ପିଏଫ୍ଆଇ ସଦସ୍ୟ ଗିରଫ ହୋଇଛନ୍ତି। 100 ଉପରେ ପିଏଫ୍ଆଇ ସଦସ୍ୟ ଗିରଫ ହୋଇଛନ୍ତି ସାରା ଦେଶରୁ। କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଉତ୍ତରପ୍ରଦେଶ ଓ ଆସାମରେ ଚଢ଼ାଉ ହୋଇଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ ଓ ପୁଡୁଚେରୀରେ ରେଡ୍ ହୋଇଛି। କେରଳରୁ 22 ଜଣ, ତାମିଲନାଡୁରୁ 10 ଜଣ ଗିରଫ ହୋଇଛନ୍ତି। ମହାରାଷ୍ଟ୍ର ଓ କର୍ଣ୍ଣାଟକରୁ 20 ଜଣ ଲେଖାଏଁ ଗିରଫ ହୋଇଛନ୍ତି। ଆସାମରୁ 9, ଉତ୍ତରପ୍ରଦେଶରୁ 8, ଆନ୍ଧ୍ରପ୍ରଦେଶରୁ 5 ଜଣ ଗିରଫ ହୋଇଛନ୍ତି। ମଧ୍ୟପ୍ରଦେଶରୁ 4 ଜଣ, ଦିଲ୍ଲୀ ଓ ପୁଡୁଚେରୀରୁ 3 ଜଣ ଲେଖାଏଁ ଗିରଫ ହୋଇଛନ୍ତି। ରାଜସ୍ଥାନରୁ 2 ଜଣ ପିଏଫ୍ଆଇ ସଦସ୍ୟ ଗିରଫ ହୋଇଛନ୍ତି। ଦେଶବ୍ୟାପୀ ଏନ୍ଆଇଏ ଓ ଇଡିର ଚଢ଼ାଉ ଜାରି ରହିଛି। ପିଏଫ୍ଆଇ ବା ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଓ ଏହା ସହ ଲିଙ୍କ ଅଭିଯୋଗରେ ବିଭିନ୍ନ ରାଜ୍ୟରେ ଚଢ଼ାଉ କରି ସଦସ୍ୟଙ୍କୁ ଗିରଫ କରାଯାଇଛି।
इंफॉर्मेशन मिला है कि बहुत सारी जगह बैंगलोर में और अक्रॉस the state और अक्रॉस the states के बाहर भी, इंडिया में भी बहुत सारे जगह पॉपुलर फ्रंट और एसडीपीआई के लीडर्स के या कैडर्स के, कार्यकर्ता के घर के ऊपर एक रेड हुआ है। तो इससे पता चलता है कि जितनी ये जो गवर्नमेंट, जो आरएसएस गवर्नमेंट है, नागपुर बैक्ड, जिसके प्रेशर में आके एनआईए और ईडी, सीबीआई जो प्रेशर में आके जो भी उनके खिलाफ खड़ के आवाज़ उठा रहा है, जो भी उनके खिलाफ खड़ के क्वेश्चन, अपोजिशन का जो काम जो ज़मीनी तौर पे कर रहा है, उसको टारगेट करके उसको एक पनिशमेंट के तौर पर और सामने लेके जाके एक पनिशमेंट देने के माहिती में और एक जैसे बोलते हैं कि प्रोसेस is the punishment, तो सिंपली टारगेटेड और सिंपली विच हंट करके उनके ऊपर हर घर में, हर एक कार्यकर्ता के अंदर, लीडर के अंदर उसके ऊपर एक रेड किया जा रहा है। आज मेन मुद्दा जो हिंदुस्तान का है, जहां हमारा कॉन्स्टिट्यूशन एक बहुत बड़ा एक ख़तरे में है। अगर आप देखेंगे तो हर दिन हमारे कॉन्स्टिट्यूशन को तोड़ा और मरोड़ा जा रहा है, लेकिन इसके खिलाफ कोई भी आवाज़ नहीं उठा रहा है। जैसे ही पॉपुलर फ्रंट ऑफ इंडिया इसके ऊपर आवाज़ उठाना शुरू करी और बहुत सारे लोगों तक इसके बारे में अवेयरनेस क्रिएट करी, तो इन लोगों को लगा कि ये एक अपोजिशन बनने जा रहे हैं और इनको टारगेटेड करके इनको ख़त्म करने की एक साजिश आरएसएस और ये बीजेपी गवर्नमेंट की तरफ से हो रही है।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଯେ 11ଟି ରାଜ୍ୟରେ ଯେଉଁ ଏନ୍ଆଇଏ ବଡ଼ ଧରଣର ରେଡ୍ କରିଛି ଏବଂ ଟେରର ଫଣ୍ଡିଂ, ତା ସହିତ ଯେଉଁ ପିଏଫ୍ଆଇର ସଦସ୍ୟଙ୍କୁ, ରାଷ୍ଟ୍ର ଅଧ୍ୟକ୍ଷଙ୍କୁ ଯେଉଁ ଗିରଫ କରାଯାଇଛି, ଦିଲ୍ଲୀର ଅଧ୍ୟକ୍ଷ ସଦସ୍ୟଙ୍କୁ ଗିରଫ କରାଯାଇଛି, 100ରୁ ଅଧିକ ଗିରଫ କରାଯାଇଛି ଆଜି ଦେଶରେ। ଟେରର ଫଣ୍ଡିଂ ନେଇକି କେତେ ବଡ଼ ଖୁଲାସା ହେବ ଯେବେ ଏତେ ବଡ଼ ଗିରଫଦାରୀ ହେଉଛି, କେମିତି ଦେଖୁଛନ୍ତି ଆପଣ?
ଡେଫିନେଟଲି ଗୋଟେ ବହୁତ ବଡ଼ ଧରଣର କ୍ରାକଡାଉନ ଏଇଟା। ଏତେ ବଡ଼ ଧରଣର କ୍ରାକଡାଉନ ୱିଦାଉଟ୍ ସବଷ୍ଟାଣ୍ଟିଭ ଇନଫର୍ମେସନ ତ ହଉନଥିବ। ତେଣୁ ଆମକୁ ଅପେକ୍ଷା କରିବା ପାଇଁ ପଡିବ ଯେ what exact charges are being made out। କାରଣ ଏଇ ରେଡ୍ରେ ଯୋଉ କଣ ପାରାମିଟର୍ସ ନେଇ ରେଡ୍ କରାଯାଉଛି, ସ୍ପେସିଫିକ ଆରେଷ୍ଟ ୱାରେଣ୍ଟ ଦେଇ ରେଡ୍ କରାଯାଉଛି ବା ଏମିତି ଅଚାନକ ରେଡ୍ କରାଯାଉଛି ଆଉ ଯିଏ ବି ମିଳୁଛନ୍ତି ସେ ସ୍ପଟରେ ତାଙ୍କୁ ଆରେଷ୍ଟ କରାଯାଉଛି, that is also not known। କିନ୍ତୁ ଆପଣ ଯୋଉ ନ୍ୟାସନାଲ ଲିଡରସିପ ବା ଆକ୍ଟିଭିଷ୍ଟ, ତାଙ୍କ ମେମ୍ବରସିପ କି ଯୋଉ ରେଡ୍ କରାଯାଉଛି, that means ତାଙ୍କ ବିରୁଦ୍ଧରେ କିଛି ସ୍ପେସିଫିକ ଆଲିଗେସନ୍ସ ଡେଫିନେଟଲି ଥିବ, ଆଲିଗେସନ୍ସ ବା ସସ୍ପିସନ ଡେଫିନେଟଲି ଥିବ।
ସେଇଥିପାଇଁ ସେମାନଙ୍କୁ ରେଡ୍ କରାଯାଉଛି, ଏଭ୍ରିଥିଙ୍ଗ ବା ଆରେଷ୍ଟ କରାଯାଉଛି। ରେଡ୍ କରିବା ଏବଂ ଆରେଷ୍ଟ କରିବା ଦିଟା ଅଲଗା ଜିନିଷ। ଦିଟାର ମାନେ ଅବଜେକ୍ଟିଭ ଅଲଗା, ଦିଟାର ଲିଗାଲ ବେସ୍ ବି ଅଲଗା। ତେଣୁ ଆରେଷ୍ଟକୁ ଆମକୁ ଅଲଗା କରି ଦେଖିବା ପାଇଁ ପଡିବ, ରେଡ୍କୁ ଅଲଗା କରି ଦେଖିବା ପାଇଁ ପଡିବ। ଯୋଉମାନେ ଆରେଷ୍ଟ ହଉଛନ୍ତି, ସେମାନଙ୍କ ଏଗେନଷ୍ଟ ସ୍ପେସିଫିକ କିଛି ଆଲିଗେସନ୍ସ ବା ସସ୍ପିସନ ଥିବ, ଯୋଉଥିପାଇଁ କି ସେମାନଙ୍କୁ ଆରେଷ୍ଟ କରାଯାଉଛି। ଆଉ ସେଇ ନମ୍ବର ଯଦି 100 ଉପରେ, ତାମାନେ ଡେଫିନେଟଲି ଗୋଟେ କିଛି ବଡ ଧରଣର ପ୍ଲଟ୍ ବା ବଡ ଧରଣର ନେକ୍ସସକୁ ଯଦି ଏନ୍ଆଇଏ କ୍ରାକ୍ କରିଥିବ, ତାହେଲେ ତାର ଯଦି ଏଗୁଡା ରିପରକ୍ୟୁସନ, ତାହେଲେ it's good news for India that ଏତେ ବଡ ଗୋଟେ ନେକ୍ସସକୁ କ୍ରାକ୍ ଡାଉନ କରାଯାଉଛି। ବଟ୍ ସେଇଟା ଯଦି ନ ହେଇଥିବ, ଅପରପକ୍ଷରେ ଯୋଉ ଆଲିଗେସନ ସବୁ ସମୟରେ ହୁଏ ଏନ୍ଆଇଏ ରେଡ୍ କ୍ଷେତ୍ରରେ ବା ଯେକୌଣସି ରେଡ୍ କ୍ଷେତ୍ରରେ that the central government is using ଏଇ agencies to terrorize people, ସେ ଆଲିଗେସନ will gather steam. ତେଣୁ ଅପେକ୍ଷା କରିବା ପାଇଁ ପଡିବ କଣ ଏଭିଡେନ୍ସ ପ୍ରଡ୍ୟୁସ କରୁଛି ଏନ୍ଆଇଏ ଟିମ୍ ଏବଂ କଣ ଆନାଉନ୍ସମେଣ୍ଟ ହଉଛି at the end of the raid, କାହାକୁ କାହାକୁ ଆରେଷ୍ଟ କରାଯାଉଛି, କୋଉ କୋଉ ଚାର୍ଜରେ। ସେଇଟା ଆମକୁ ସେଇଟା ଅପେକ୍ଷା କରିବା ପାଇଁ ପଡିବ। ବିଫୋର that କିଛି ଓପିନିଅନ ଦେବା ଲିଗାଲି ବି ଠିକ ହବନି।
ଆଜ୍ଞା, କାହାକୁ ଗିରଫ କରାଯାଇଛି, କ'ଣ ସବୁ ଅଭିଯୋଗ ରହିଛି, ତାହାର ଖୁଲାସା ମଧ୍ୟ ହେବା ଦରକାର। ଯେଉଁ ସୂଚନା ସାମ୍ନାକୁ ଆସିବା ପରେ ଏହି ଚିତ୍ର ସ୍ପଷ୍ଟ ହେବ ଯେ ସାରା ଦେଶର ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳିଛି ଏନ୍ଆଇଏ ବଡ଼ ଧରଣର ରେଡ୍ କରିଛି। ପିଏଫଆଇ ରାଷ୍ଟ୍ର ଅଧ୍ୟକ୍ଷ ସମେତ 100ରୁ ଅଧିକ ଜଣଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଅଧିକ ଆଲୋଚନା କରିଥିଲେ। 100ରୁ ଅଧିକ ପିଏଫଆଇ ସଦସ୍ୟ ଗିରଫ ହୋଇଛନ୍ତି ସାରା ଦେଶରୁ ଏବଂ ଟେରର ଫଣ୍ଡିଂ ସହ ଗୁପ୍ତ ତାଲିମ ଦେଉଥିବା ଅଭିଯୋଗରେ ମାନଙ୍କୁ ଗିରଫ କରାଯାଇଛି।